ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଏବେ ତ ମୁଁ ତ ଠାକୁର ଫାକୁର ପୂଜା ସାରି ସାରିଲିଣି, ସବୁ ସାରି ସାରିଲାଣି, ରୁଟି ତରକାରୀ ବି ଖାଇସାରିଲିଣି। ଏବେ 10ଟା 10:30 ବାଜିଲାଣି। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଗରମ ପଡ଼ିଲାଣି ଆଉ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ମୁଁ ଏବେ ଡେଲି ଡେଲି ପଖାଳ ଖାଉଛି। ଆଉ ପଖାଳ ସାଙ୍ଗରେ ଆଜି ତ ନିରାମବାର, କ'ଣ କ'ଣ ସବୁ ଆଇଟମ୍ ବନେଇବି ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମୁଁ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ବନେଇବାକୁ ଯାଉଛି, ଆପଣମାନେ ଦେଖନ୍ତୁ। କିଛି ଜିରା ନେଇଛି, କିଛି ସୋରିଷ ନେଇଛି, ଆଉ ଗୋଟେ ବଡ଼ ପିଆଜ କାଟି ନେଇଛି, ଆଉ କିଛି ବାଦାମ ନେଇଛି, କିଛି ରସୁଣକୁ ଛଡ଼େଇକି ବି ନେଇଯାଇଛି, ଆଉ କଲରା ସବୁକୁ ଧୋଇ ଧାଇକି ଆଣିକି ରଖିଦେଇଛି। ଆଉ ତା ଦେହରେ ତା ମଝିରେ ଗୋଟେ ଗୋଟେ ଗାତ କରିଦେଇଛି, ଗାର ଟାଣିକି ଛୁରୀରେ ଗାତ କରିଦେଇଛି। ଆଉ ସେ କଲରାକୁ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା ଲୁଣ ହଳଦୀ ଦେଇକି। ଏବେ ମୁଁ ଫୁଟେଇ ଦେଲିଣି କଲରାକୁ, କଲରା ଟିକେ ସିଝିଗଲାଣି। ଆଉ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଯେଉଁ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ସେ ତା ଭିତରେ ମୁଁ ମସଲା ସବୁକୁ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡର କରିନେଲି। ଆଉ ମସଲା ସବୁ ତ ହେଇଗଲାଣି। ଏବେ କରେଇରେ ଟିକେ ତେଲ ଦେଇକି ସେ ମସଲା ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେବେ, କାହିଁକିନା ମସଲାରେ ହଳଦୀ ପଡ଼ିନଥିଲା। ଆଉ ସେଥିରେ ମସଲା ସବୁ ଆଡ଼୍ କରିଦେଲି। ମସଲାକୁ ଭଲ ଭାବରେ କଷିଲି। ଗ୍ରାଇଣ୍ଡର ଖୋଳରେ ଯାହା ବି ସବୁ ଆଉ ଲାଗିଥିଲା ତାକୁ ମୁଁ ଟିକେ ପାଣି ଦେଇକି ଏଥିରେ ଦେଇଦେଲି। ଆଉ ଦେଇସାରିଲା ପରେ ତାକୁ ଭଲ ଭାବରେ କଷିଲି। ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ପକାଇ ସାରିଲା ପରେ ଆଉ ଟିକେ କଷିଲି ପୁରା ଶୁଖା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ମସଲା ଏବେ ଶୁଖିଗଲାଣି। ଏବେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଆଉ କାଢ଼ିକି ଟିକେ ଥଣ୍ଡା ହେଇଗଲା ପରେ ତାପରେ କଲରା ଯେଉଁ ସବୁ ରଖିଥିବା ତା ଭିତରେ ଟିକେ ମସଲା ଦେଇ ଦେଇକି, ସବୁ କଲରାରେ ତା ଭିତରେ ମସଲା ଦେଇ ଦେଇକି ରଖିଦେବା। ରଖିଦେଇକି କରେଇ ବସେଇବା। କରେଇରେ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ କଲରାରେ ସବୁ ମସଲା ଦେଇ ଦେଇ ସାରିଲିଣି। ଏବେ କରେଇ ବସେଇକି ତେଲ ଗରମ ହେଇଯାଇଥିଲା, ତା ଦେହରେ ପକାଇଦେଲି କଲରା ଗୋଟା ସବୁ ଛାଡ଼ିଦେଲି। କଲରାକୁ ଛାଡ଼ି ଦେଇକି ତାକୁ ପୁରା କଡ଼କଡ଼ିଆ କରିକି ଭାଜିଦେଲି। ଦେଖନ୍ତୁ, ମୋର କଲରା ଭଜା ପୁରା ରେଡ଼ି ହେଇଗଲା। ଆଉ ଯେଉଁ ସବୁ ମସଲା ବଳିଥିଲା, ମୁଁ ଭେଣ୍ଡି ସେଇଭଳିଆ ଧୋଇ ଧାଇକି ରଖିଥିଲି, ତା ମଝିର ବି କଟ୍ କରିକି ରଖିଥିଲି, ଛୁରୀରେ କାଟି ଦେଇଥିଲି। ଆଉ ସେ ମସଲାକୁ ସବୁ ଭେଣ୍ଡିର ସବୁ ଦେଇଦେଲି, ଭେଣ୍ଡି ଭିତରେ ସବୁ ମସଲାକୁ ଦେଇଦେଲି। ଦେଖନ୍ତୁ, ଏବେ ଭେଣ୍ଡିର ସବୁ ମସଲାକୁ ମୁଁ ଦେଇସାରିଲିଣି। ତାପରେ କରେଇ, ସେଇ କରେଇର ଟିକେ ତେଲ ଦେଇଦେବା। ତେଲ ଦେଇ ସାରିକି ଭେଣ୍ଡି ଗୁଡ଼ାକ ଭଲ ଭାବରେ ମୁଁ ଭାଜିଦେଲି। ଏବେ ଭେଣ୍ଡିକି ସେପଟକୁ ନଉଟେଇ ଦେବା। ନଉଟେଇ ଦେଇକି ଏପଟ ସେପଟ କରିକି ସବୁ ପଟକୁ ଭଲ ଭାବରେ ଭାଜିଦେବା। ଏବେ ମୋର ଭେଣ୍ଡି ଭଜା ବି ହେଇଗଲାଣି। ଏବେ ଚାଲନ୍ତୁ ଭେଣ୍ଡି ଭଜା ଆଉ କଲରା ଭଜା ଲଗେଇକି ପଖାଳ ଖାଇବା। ବାସି ପଖାଳ, ବାସି ଏଇ ସହିତ ଖରାଦିନ ବାସି ପଖାଳ ଖାଇଲେ ବହୁତ ମଜା ଲାଗିବ ଆଉ ମନ ପୁରା ବି ଶାନ୍ତି ହେଇଯିବ। ମୁଁ ଭାତ ବାଢ଼ି ଦେଇ ସାରିଲିଣି। ଆଉ ଦେଖନ୍ତୁ ମୋର କଲରା ଭଜା, ଇଏ ହେଉଛି ମୋର ଭେଣ୍ଡି ଭଜା। ଆଉ ଟିକେ ଖଟା ଦଳିଦେବା। ଖଟାରେ 2ଟା ରସୁଣ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଦଳି ଦେଉଛି ଭଲ ଭାବରେ। ମୁଁ ଦଳିବା ଭିତରେ ମୋ ପୁଅର ଖାଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ ତାକୁ, ସେ କେମିତି ଖାଉଛି। ଗୋଟା କଲରା, ଗୋଟା ଭେଣ୍ଡି ଏଇଭଳିଆ ସବୁ ଭାଜି ଦେଲା ବେଳକୁ ତା ମନ ପୁରା ଖୁସି ହେଇଯାଉଛି। ତା ମନ ଖୁସିରେ ସେ ପୁରା ଖାଇଦେଉଛି ଭାତ। ଆଉ ତାର ତ ପଖାଳ ବହୁତ ପ୍ରିୟ। ସେ ସବୁଦିନ କହୁଛି, ମାମା ମୁଁ ପଖାଳ ଖାଇବି। ଗରମ ଖାଇବାକୁ ସେ ଜମା ଇଚ୍ଛା କରୁନି। ଆଉ ଯେହେତୁ ଖରାଦିନ, ମୁଁ ବି ତାକୁ ପଖାଳ ଦେଇଦେଉଛି। ଆଉ ମୋର ବି ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଖାଇବାଟା ଆଜି ବହୁତ ବଢ଼ିଆ ହେଇଥିଲା, ପୁରା ଜମିଲା ଆଜି ଖାଇବାଟା। ଆଉ ଆପଣମାନେ ବି ଏଇଭଳିଆ ଗରମ ଦିନରେ ଗୋଟା ଗୋଟା ଭାଜିକି ସବୁ ପରିବା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମାଛ ମାଂସ ବି ଆପଣମାନେ ଭୁଲିଯିବେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।